ସନ୍ଦେହ କେତେବେଳେ ଲୋକଙ୍କୁ ଠିକ୍ ବାଟକୁ ନେଇଥାଏ ତ କେତେବେଳେ ଲୋକମାନଙ୍କୁ ହିଂସ୍ର ମଧ୍ୟ କରିଦେଇଥାଏ। ଏହା ଏକ ଚର୍ଚ୍ଚିତ ଘଟଣାରେ ପରିଣତ ହୋଇଛି ରାୟଗଡ଼ା ଜିଲ୍ଲାରେ। ଏହି ଚର୍ଚ୍ଚିତ ଘଟଣାର ବିଷୟବସ୍ତୁ କ'ଣ, ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ଏଠାରେ ହଠାତ୍ ଜଣେ ଦିଲ୍ଲୀର ଝିଅଟି ଆସି ପହଞ୍ଚିଥିଲେ। ସେ ଏଠାକୁ ଆସିବାର ଲକ୍ଷ୍ୟ ଥିଲା ଯେ ସେ ଏଠାକୁ ଆସିବେ ଏବଂ କ୍ଷେତ୍ର ଶିକ୍ଷଣ କରି ନିଜ ଦିଲ୍ଲୀ ମାଟିକୁ ଫେରିଯିବେ। କିନ୍ତୁ ହେଲା କ'ଣ, ସେ ଏଠାକୁ ଆସି କ୍ଷେତ୍ର ଶିକ୍ଷଣ କରିବେ କ'ଣ, ସେ ଅପମାନର ଶିକାର ହେଲେ। ସେ ହେଲେ ନିଷ୍ପେଷିତ, ସେ ହେଲେ ଦଳିତ, ସେ ଶୋଷଣ ହେଲେ ଲୋକମାନଙ୍କ ଦ୍ୱାରା। ଲୋକମାନେ ହେଇଗଲେ ଅମାନୁଷିକ, ସେମାନେ ହାରିଲେ ନିଜର ବିବେକ। ଅବିବେକୀ ଭାବରେ ସେ ଅନ୍ଧବିଶ୍ୱାସ ଘେରରେ ପଡ଼ି ସେଇ ଦିଲ୍ଲୀରୁ ଆସିଥିବା ଝିଅଟିକୁ ପିଲା ଚୋର ଭାବରେ ସନ୍ଦେହ କରିଥିଲେ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ନୃଶଂସତା ଗୁଣର ଉଦାହରଣ ସାଜିଥିଲା। ଆଇନ ଏବଂ ନ୍ୟାୟକୁ ସେ ନିଜ ହାତକୁ ନେଇଯାଇଥିଲେ। ସେ ସେଇ ଝିଅଟିକୁ ନିଜେ ପିଲା ଚୋରି ଅଭିଯୋଗରେ ସମସ୍ତେ ଏକତ୍ରିତ ହୋଇ ଆକ୍ରମଣ କରିଥିଲେ ଏବଂ ତାକୁ ମାଡ଼ ମାରିବା ସହିତ ତାକୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ତେଣୁ ଏହା କ'ଣ ଯୁକ୍ତିଯୁକ୍ତ? ଏହି ଘଟଣା ବୁଝିବା ପାଇଁ ଯଦି କୌଣସି କ୍ଷେତ୍ରରେ ସନ୍ଦେହ ଆମକୁ ଆସୁଛି, ତାହେଲେ ପୋଲିସକୁ ଇନଫର୍ମେସନ୍ କରିବା ଦରକାର। ଆଇନକୁ ନିଜ ହାତକୁ ନେବା ଲୋକମାନଙ୍କର ଠିକ୍ କଥା ହେଇନି, କାରଣ ଆଇନ ଶୃଙ୍ଖଳା ରକ୍ଷା କରିବା ପୋଲିସର କର୍ତ୍ତବ୍ୟ। ତେଣୁ ଏଭଳି ପ୍ରକାର ଟୁରିଜିମରେ ଆସିଥିବା, କ୍ଷେତ୍ର ଶିକ୍ଷଣ ପାଇଁ ଆସିଥିବା ଝିଅଟିକୁ ଅସମ୍ମାନ କରିବା, ତାକୁ ମାଡ଼ ମାରିବା, ଏହା ଖୁବ୍ ହିଂସ୍ରତାର କାମ। ତେଣୁ ଆମେମାନେ ଏଥିପ୍ରତି ସଜାଗ ହେବା ଦରକାର। କୌଣସି କାର୍ଯ୍ୟ କରିବା ପୂର୍ବରୁ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ପୋଲିସକୁ ଇନଫର୍ମେସନ୍ କରିବା ନିହାତି ମୋ ସଠିକ୍ ଅଟେ। ତେଣୁ ଏଭଳି ପ୍ରକାର ହିଂସ୍ର କାର୍ଯ୍ୟ ମୋ ପକ୍ଷରେ ଯୁକ୍ତିଯୁକ୍ତ ନୁହେଁ। ଯଦି ଆପଣ ଏହାକୁ ସହମତି ପ୍ରକାଶ କରୁଛନ୍ତି, ତାହେଲେ ମୋର କହିବାର ନାହିଁ। ଯଦି ଏହା ଏକ ହୀନମାନ୍ୟତା କାର୍ଯ୍ୟ ଅଟେ, ନିଶ୍ଚିତ ଭାବରେ ମୋର ଏହି ଦେବୀ ପ୍ରସାଦ ଟିଚିଂ ଡାଏରୀକୁ ସପୋର୍ଟ କରିବେ। ମୋତେ ମୋର ଏହି ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ।